ଜୟ ଜଗନ୍ନାଥ। ଚିନ୍ତନର ଏହି ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ପୂଜା କରୁଛନ୍ତି ପ୍ରତ୍ୟେକ ଦିନ ଭଗବତ ପ୍ରାପ୍ତି ନିମନ୍ତେ। ଏତିକି କଥା ତାଙ୍କୁ ସ୍ମରଣ ରଖିବାକୁ ହେବ। ସେମାନେ ପ୍ରଥମତଃ କମଳାସନ କିମ୍ବା କୁଶାସନ, ଯାହା ଶାସ୍ତ୍ରର ବ୍ୟବସ୍ଥା, ଏହି ଦୁଇଟି ଆସନ ପ୍ରତ୍ୟେକ ଦିନ ପୂଜା ପାଇଁ ଉଦ୍ଦିଷ୍ଟ ବା ଏହି ଆସନରେ ହିଁ ବସି ପୂଜା କରିବା ନିତାନ୍ତ ଆବଶ୍ୟକ। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ପୂଜା କରୁଛନ୍ତି, ପୂଜା ସରିଲା ପରେ କେବେ ବି ଆସନକୁ ଝାଡ଼ିକି ରଖନ୍ତୁ ନାହିଁ। କାରଣ ବହୁ ଜଣଙ୍କର ଅଭ୍ୟାସ ଉଠିଲା ପରେ ଆସନକୁ ଝାଡ଼ିଦେବା। ଯେତେବେଳେ ଆପଣ ବସୁଛନ୍ତି, ଯେତେବେଳେ ଆପଣ ତା ଦେହରେ କିଛି ବି କ୍ରିୟା କରୁଛନ୍ତି, ସେଇ ଆସନରେ ବସି ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ପୂଜା କରନ୍ତୁ, ସେଇ ଆସନରେ ମଧ୍ୟ ଏକ ପ୍ରକାରର ଶକ୍ତି ସଞ୍ଚିତ ହୋଇକି ରହିଥାଏ। ତେଣୁ ଆପଣ ଝାଡ଼ିଦେବା ଦ୍ୱାରା ସେଇ ଶକ୍ତି ମଧ୍ୟ ନଷ୍ଟ ହୋଇଯାଏ। ସେଥିପାଇଁ କେତେବେଳେ କାହାର ଆସନକୁ ଛୁଇଁବା ପାଇଁ ମଧ୍ୟ ମନା କରାଯାଏ। ନିଜ ଆସନକୁ ସବୁବେଳେ କାହାକୁ ଛୁଇଁବା ପାଇଁ ଦିଅନ୍ତୁ ନାହିଁ ଏବଂ ତାକୁ ଝାଡ଼ିକି ରଖନ୍ତୁ ନାହିଁ। ଯଦି ଆପଣ ଝାଡ଼ିବା ପାଇଁ ଚାହୁଁଛନ୍ତି, ଯେତେବେଳେ ତା ପରଦିନ ଆପଣ ପୂଜା କରୁଛନ୍ତି ବା ପୂଜା କରିବାକୁ ବସୁଛନ୍ତି, ସେତେବେଳେ ଆପଣ ଆସନକୁ ଝାଡ଼ିକି ରଖିପାରନ୍ତି। କିନ୍ତୁ ପୂଜାରୁ ଉଠିଲା ପରେ କେବେ ବି ଆସନକୁ ଝାଡ଼ିକି ରଖନ୍ତୁ ନାହିଁ। ସେଇ ପ୍ରକାର ଭାଙ୍ଗିକି ଧୀରେକି ରଖିଦିଅନ୍ତୁ। ଆଉ କେବେ ବି କାହାକୁ ଆସନ ସ୍ପର୍ଶ କରିବା ପାଇଁ ଦିଅନ୍ତୁ ନାହିଁ। ଆପଣଙ୍କର ପୂଜା ଆସନ, ଆପଣଙ୍କର ପୂଜାରେ ବ୍ୟବହୃତ ମାଳି, ଆପଣଙ୍କର ପୂଜାରେ ବ୍ୟବହୃତ ଲୁଗା ସବୁବେଳେ ସେପାରେଟ ହିଁ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।